ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ ଯଶୋଦାକୁ ଧରିକି କାନ୍ଦୁଥିବେ ଆଉ ସେତେବେଳେ ରାକେଶ ଆସିକି କହିବେ, ଯଶୋଦା ମ୍ୟାଡ଼ାମ୍ ତ ଜିତିଗଲେ। ତାପରେ କାମିନୀ କାନ୍ଦିକି କହିବେ, ହଁ, ତୁମେ ଜିତିଗଲ, ସତରେ ତୁମେ ଜିତିଗଲ। କାମିନୀ ସେଠୁ ପଳେଇବେ। ଯଶୋଦା କହିବେ, ଶୁଣନ୍ତୁ। ତାପରେ କାମିନୀ କାନ୍ଦିକି ପଳେଇବେ। ଆଉ ଏପଟେ ଚିକି ଆସିବେ ଆଉ ତାଙ୍କ ମାଆଙ୍କୁ ଧରିକି କାନ୍ଦିବେ। ଚିକିଙ୍କ ସରପ୍ରାଇଜ୍ ବହୁତ ଭଲ ଲାଗିବ। ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତୁମର ସରପ୍ରାଇଜ୍ ମୋତେ ବହୁତ ଭଲ ଲାଗିଲା। ଏବେ ଆମେ 20% ଫ୍ରେଣ୍ଡ, ନାଇଁ ନାଇଁ, 30% ଫ୍ରେଣ୍ଡ ଆମେ ହେଇଗଲେ। ତାପରେ ରାକେଶ କହିବେ, ଏବେ ଆଉ ଗୋଟେ ଗେମ୍ ଖେଳିବା। ତାପରେ ରାମ କହିବେ, ହଁ ହଁ, ଖେଳିବା। ତାପରେ ସେ ଯାଇକି ଆଉ ଗୋଟେ ଗେମ୍ ଖେଳିବେ। ଯେତେବେଳେ ଖେଳିକି ଚିକିଙ୍କ ପାଇଁ କାର୍ ଜିତିବେ। ତାପରେ ସେଇ ଟାଇମ୍ରେ ରାକେଶ କହିବେ, ଦେଖୁଛ କେତେ ତୁମକୁ ରାମ ଭଲ ପାଆନ୍ତି। ଜସ୍ମିନ୍ କହିବେ, ଦେଖ, ସେ ସବୁ ଭୁଲି ଯାଇପାରନ୍ତି, ହେଲେ ତୁମ ପ୍ରତି ଭଲ ପାଇବା ତାଙ୍କର କମିନି। ରାକେଶ କହିବେ, ଦେବୀ ମା କରନ୍ତୁ ବହୁତ ଜଲ୍ଦି ତୁମକୁ ତୁମ ଭଲ ପାଇବା ମିଳିଯାଉ, ତୁମ ସଂଘର୍ଷ ସରିଯାଉ। ସେ ଗେମ୍ରେ ଚିକିଙ୍କ ପାଇଁ ପାଉଁଜି ଜିତିବେ। କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତୁମ ପାଦ ଦେଖାଅ, ମୁଁ ତୁମକୁ ପିନ୍ଧେଇ ଦେବି। ତାପରେ ସେ ଚିକିଙ୍କୁ ପାଉଁଜି ପିନ୍ଧେଇ ଦେବେ। ତାପରେ ରାମ କହିବେ, ଏମିତି କ'ଣ ଦେଖୁଛ ଷ୍ଟୁପିଡ଼ ଗାର୍ଲ? ଏ ରାମ ତାଙ୍କ ଦୁନିଆକୁ ଭୁଲି ଯାଇପାରେ, ହେଲେ ତା ଷ୍ଟୁପିଡ଼ ଗାର୍ଲକୁ ନୁହଁ। ତାପରେ ସେ ତାଙ୍କୁ ହଗ୍ କରିଦେବେ। ତାପରେ ଗୀତ ବାଜିବ ଆଉ ସେ ନାଚିବାକୁ ଲାଗିବେ। ଚିକିଙ୍କର ଭାବନା ଥିବ ଆଉ ରାମ ସେତେବେଳେ କହିବେ, ହେଲେ ଏବେ ହେଉଛି ନେକ୍ସଟ ସରପ୍ରାଇଜ୍ ଟାଇମ୍। ତାପରେ ରାମ ବାଏ କହିକି ପଳେଇବେ। ଚିକି କାନ୍ଦିବାକୁ ଲାଗିବେ। ଜସ୍ମିନ୍ କହିବେ, ଏବେ କାନ୍ଦିବାର ସମୟ ନୁହଁ, ଲଢ଼ିବାର ସମୟ। ରାକେଶ କହିବେ, ହଁ, ତୁମେ ବହୁତ ବ୍ରେଭ୍ ଗର୍ଲ, ସେଥିପାଇଁ ତୁମେ ଏତେ ସଂଘର୍ଷ ପରେ ବି ଏଇଠି ଅଛ ଆଉ ତୁମକୁ ତୁମ ଜୀବନସାଥୀ ଜଲ୍ଦି ମିଳିବେ। ଜସ୍ମିନ୍ କହିବେ, ସମ୍ପର୍କର ଏମିତି ତ ଆରମ୍ଭ ହୋଇଥାଏ, ଫ୍ରେଣ୍ଡସିପ୍, ତାପରେ ଭଲ ପାଇବା, ତାପରେ ଜୀବନସାଥୀ ରହିବାର ୱାଦା। ଚିକି କହିବେ, thank you so much, ତୁମେ ମୋ କଥା ରଖିକି ଏଇଠି ଆସିଲ। ତୁମକୁ ଦେଖିକି ଆଟଲିଷ୍ଟ ରାମ ତ ବହୁତ ଖୁସି ହେଲେ। କହିବେ, ହେଲେ ଏବେ ତୁମର ନେକ୍ସଟ ସରପ୍ରାଇଜ୍ ଦେଖିକି ରାମ ବହୁତ ଖୁସି ହେଇଯିବେ। ସେପଟେ ଚିକିଙ୍କ ପାଖକୁ ରୁହି ଆସିବେ। କହିବେ, ବାଃ, କ'ଣ ପ୍ଲାନିଂ କରୁଛୁ ମ? ଏପଟେ ତୁ ରାମକୁ ଫସଉଛୁ, ସେପଟେ ତୋ ମା ମୋ ଜେଜେମାକୁ ଫସଉଛନ୍ତି। ଏସବୁ କହିବାକୁ ଚାହୁଁଥିଲେ ଏଥିପାଇଁ କି ତୁମର କ'ଣ ଏସବୁ ଫ୍ୟାମିଲି ବିଜନେସ୍ ସେସବୁ? ତାପରେ ଚିକି ହସିବେ, ହସିବାକୁ ଲାଗିବେ। କହିବେ, ସେଠି ତ ତୁ ବାବାଙ୍କ ପରିଚୟରେ ଥିଲୁ ଆଉ ଏଠି ତୁ ମୋ ପରିଚୟରେ ରହିଛୁ, ତୋର ନିଜର ପରିଚୟ କିଛି ନାହିଁ। କହିବେ ଚିକି, ଚିକି କହିବେ, ଚିକି ନୁହଁ, ସିଆ। କେହି ନ ଜାଣିଲେ ନାହିଁ, ତୁ ଜାଣିଛୁ ମୁଁ ସିଆ। ତୁ ମୋ ପରିଚୟ ନେଇକି ବଞ୍ଚିଛୁ। ଆଉ ତା ଛଡ଼ା ଗୋଟେ କଥା ତ ତୁ ମାନିବାକୁ ବାଧ୍ୟ ହେବୁ କି ରାମ ମୋର ସ୍ୱାମୀ, ସେ ମୋର ହଜବେଣ୍ଡ। ଏ ସତକୁ ତୁ ନେଇକି ବଞ୍ଚିବାକୁ ଚେଷ୍ଟା କର ରୁହି। ତାପରେ ରୁହି କହିବେ, ସିରିୟସଲି ତୋତେ ଲାଗୁଛି ତୁ ରାମଙ୍କ ସହିତ ଫ୍ରେଣ୍ଡସିପ୍ କରିପାରିବୁ ଆଉ ତୁ ଏ ଘରକୁ ତୋ ପରିଚୟ କହିପାରିବୁ? ଏ ସବୁ କେବେ ବି ସମ୍ଭବ ହେଇପାରିବନି। କହିବେ, ତୋତେ ଲାଗୁଛି ଏସବୁ ଲଢ଼େଇ ହେଉଛି ପରିଚୟ ପାଇଁ? ନା, ଏସବୁ ହେଉଛି ସତ ଭଲ ପାଇବା ପାଇଁ। ଆଉ ତୁ ଗୋଟେ କଥା ମନେ ରଖ, ତୁ ସବୁ ମୁହୂର୍ତ୍ତରେ, ଏ ଦୁନିଆ ବି ସବୁ ମୁହୂର୍ତ୍ତରେ ଆମକୁ ଅଲଗା କରିବାକୁ ଚେଷ୍ଟା କରୁଛି, ହେଲେ ଆମେ ଅଲଗା ହେଇନୁ, କାହିଁକିନା ଆମ ସତ ପାଇବାରେ, ସେ ଭଲ ପାଇବାରେ ସେତିକି ସତ ଅଛି। ମୋ ଭଲ ପାଇବା ସବୁ କିଛି ମୋର ହେବ, ସେ ବି ତୋ ଆଖି ସାମ୍ନାରେ। ତୁ ସିଆ ହେଇକି ଯାହା ପାଇପାରିଲୁନୁ, ମୁଁ ଚିକି ହେଇକି ସେଇଆ ପାଇବି ତୋରି ଆଗରେ। ତୁ ସମସ୍ତଙ୍କୁ ରାସ୍ତାରୁ ହଟେଇ ଦେଇଛୁ ନା, ମୋ ବାପାଙ୍କୁ, ତୋ ନିଜ ମାଆଙ୍କୁ, ହେଲେ ସେ ବାଜି ମୋ ହାତରେ ଅଛି। ତୁ ଫସିବୁ ତୋରି ଜାଲରେ, ଯେଉଁ ଜାଲ ବିଛେଇଛୁ ତାରି ଦେହରେ ତୁ ଛନ୍ଦି ହେବୁ। ଭାବ ମୋ ତରଫରୁ ତୋ ପାଇଁ ନ୍ୟୁ ଇୟର୍ ଗିଫ୍ଟ। ଚିକି ସେଠୁ ପଳେଇବେ। ତାପରେ ରୋହି କହିବେ, ଇଏ ପୁଣି ଏବେ କେଉଁ କଥା କହୁଛି? କିଏ ମୋ ପରିଚୟ ବାହାର କରିବ ସବୁ ସତ? ନାଇଁ ନାଇଁ, ଆଉ ଫୁଟାଣି ଆଗେ ବାହାରିବାକୁ ପଡ଼ିବ। ରାମଙ୍କ ସହିତ ତୁ ଫ୍ରେଣ୍ଡସିପ୍ କରିବୁ ନା, ଦେଖିବି କେମିତି ତୁ ଫ୍ରେଣ୍ଡସିପ୍ କରିବୁ। ସେପଟେ କାମିନୀ କାନ୍ଦୁଥିବ। କହିବେ, ଦେବୀ ମା, ମୋ ସହିତ ଏମିତି କାହିଁକି କରୁଛ? ସେମାନେ ସବୁ ମୋ ଝିଅ ଜାନକୀ କଥା କାହିଁକି ମନେ ପକାଇ ଦେଉଛନ୍ତି? ତାପରେ ମାଧବ ସେଠି ଆସିବେ। କହିବେ, କାହିଁକି ନା ସେସବୁ ତାଙ୍କର ପ୍ଲାନ୍ ଅଛି। ହଁ ମା, ସେ ସବୁ ପ୍ଲାନ୍ କରିକି ତୁମକୁ ଫସିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଚିକି କେମିତି ମୋ ରାମକୁ ଫସିବାକୁ ଚେଷ୍ଟା କରୁଛି, ଆମ ରାମକୁ, ଆଉ ଏ ସେଠି ତା ମା ମିଠେଇ ମା ତୁମକୁ ଫସିବାକୁ ଚେଷ୍ଟା କରୁଛି। କହିବେ, ହେଲେ ସେ କେମିତି ଜାଣିବ ମୁଁ କେମିତି ମନି ଯାଉଥିଲି ବୋଲି? ରୋହି କହିବେ, ସେ ତ ଜାଣିନି, ତାକୁ ଚିକି କହିଛି। ମୁଁ ତୁମକୁ କହିଥିଲି ନା, ମୋ ମାମାଙ୍କ ଡାଏରୀ ସେ ନେଇଯାଇଥିଲା, ପୋଡ଼ି ଦେଇଥିଲା, ସେସବୁ ସେ ଜାଣିଛି।